ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହଉଛେ ପବିତ୍ର ରଥଯାତ୍ରା, ମାନେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେନ୍ ଯେନ୍ମାନଙ୍କୁ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଆଦେଶ ଦେଇଛନ୍ ଆସବାର୍ ଲାଗି, ଯେନ୍ମାନଙ୍କୁ ଡୋରି ଲଗେଇଛନ୍, ସେମାନେ ତ ପୁରୀ ଯାଇଥିବ ନିଶ୍ଚୟ। ଆଉ ଯେନ୍ମାନଙ୍କର ଭାଗ୍ୟ ଖରାପ, ଯେନ୍ମାନଙ୍କୁ ପ୍ରଭୁ ଡୋରି ଲଗେଇ ନେଇ ଡାକବାର୍, ସେମାନେ ମୋର୍ ଭଳିଆ ଘରେ ଥିବ ନିଶ୍ଚୟ। ତ ହେନ୍ତା ମୁଇଁ ବି ଆଜି ରଥଯାତ୍ରାରେ ଘରେ ଅଛେଁ ଆଉ ଘରେ ଠାକୁର ପୂଜା କରୁଛେଁ। ଆଉ ଆପଣମାନେ ଭାବୁଛନ୍ କେଁ ଯେ ଇଟା ହଉଛେ ରଥଯାତ୍ରା ବ୍ଲଗ୍? ବିଲକୁଲ ନୁହେଁ। ତ ଚାଲ, ସେଟା କହିବା ପୂର୍ବରୁ ଭିଡ଼ିଓକେ ଆଜିଟା ଷ୍ଟାର୍ଟ କର୍ମା। ତ ଆଜି ଇଟା ହଉଛେ ଭିଡ଼ିଓ ସାଙ୍ଗମାନେ, ଶୁକ୍ରବାର ଦିନର ଭିଡ଼ିଓ, ଯେନ୍ଟାକି ମୋର୍ ପାଖେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଅଛେ, ହେଲେ ଇନେ ଠାକୁର ପୂଜା ବହୁତ ସୁଟ୍ ଥିଲା ବୋଲେ ବେଶୀ ଭିଡ଼ିଓ ସୁଟ୍ କରିଛେ ବୋଲେ ତ ଠାକୁର ପୂଜାଟା। ତ ଭାବିଲି ଯେ ମୁଇଁ ଇ ଭିଡ଼ିଓକେ ଦେସି ଯେ ମୋତେ ଭଲ ଲାଗବ ରଥଯାତ୍ରା ଦିନ ବୋଲିକରି। ଆମର ଇନେ ନେଟ୍ ପ୍ରୋବ୍ଲେମ୍ ବି ବହୁତ ହଉଛେ, ଦେବି ବଲସି ହେଲେ ଦେଇ ନେଇ ହୁଏ, କାଁ କରବ କହ? ତ ଭଗବାନ ଯଦି ଚାହିଁଲେ ଆଜି ଯିବା, ନା ତ କାଲକେ ଯିବା। ଆରୁ ତ ଯଦି ଚାହିଁବେ ବୋଲେ ରଥଯାତ୍ରା ଦିନ ଯାତା ବୋଲେ ଭଲ ହେତା। ତ ଆଶା କରୁଛେ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଏଇଟା ହେଉଛି ମୋ ଡେଲି ପୂଜାର ରୁଟିନ୍। ମୁଇଁ ସବୁଦିନ ସକାଳୁ ଯେନ୍ ମୋ ନିତ୍ୟକର୍ମ ସବୁ କାମ ସାରିଲା ପରେ ଆସି ଠାକୁର ଘର ଝାଡ଼ୁ କରସି, ଠାକୁର ଘରକେ ତାଲି ମାରିକରି ଭିତରକେ ପ୍ରବେଶ କରସି ଆଉ ମୋର ବାଲଗୋପାଳ, ମୋର ନନ୍ଦଲାଲାଙ୍କୁ ଦୁଇଟା ଚୁମ୍ମା ଦେଇକରି ଉଠାସି। ମୁଇଁ କେନ୍ତା ଯେ ମୋତେ ବହୁତ ଭଲ ଲାଗ୍ସନ୍, ତ ହେନ୍ତା କରି ମୁଇଁ ସବୁଦିନ ଉଠାସି। ଆଉ ଯେନ୍ ଆପଣମାନେ ଦେଖୁଛନ୍, ଯେନ୍ ଖଟୁଳି ଭଳିଆ ଅଛନ୍, ସେନେ କାହ୍ନାଜୀ ଅଛନ୍, ମୋର ଲଡୁ ଗୋପାଳ ଆଉ ମା ଲକ୍ଷ୍ମୀ ଗୋଟେ ଛୋଟିଆ ମୂର୍ତ୍ତି। ତ ସେ ଦୁଇଟାକୁ ମୁଇଁ ଏକାଠାରେ ରଖିଛେ ଗୋଟେ ପାଖରେ, ଯେନ୍ଟା ମୁଇଁ ପୁରୀନୁ ଆଣିଥିଲି। ଆଉ ହେନ୍ତା କିନା ଉଠାସି, ଯେନ୍ତା ଦୀପ ଧୂପ ବାହାରେ ସେଟା ନେଲି, ଚଉରାରେ ପୂଜା କଲି। ଯେନ୍ତା ଆପଣମାନେ ବି କରସନ୍, ହେନ୍ତା ମୁଇଁ କରସି। ଆଉ ଏଇନା ସବୁ ଭଏସ୍ ଦେଇଥିତି, ସାଉଣ୍ଡ ଫାଉଣ୍ଡ ସବୁ ଦେଇଥିତି, ହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ଥିଲା, ତ ସେଥିଲାଗି ନେଇ ଦି। ତ ଆଜି ହେଉଛି ରଥଯାତ୍ରା ସାଙ୍ଗମାନେ। ରଥଯାତ୍ରାରେ କିଏ କାଣା ବନେଇଛ ଘରେ, ଠାକୁର ପୂଜା କେନ୍ତା ସ୍ପେସିଆଲି କଲ, ସବୁ କିଛି କହିବ। ମୁଇଁ ବି ରଥଯାତ୍ରାର ଭିଡ଼ିଓ ସୁଟ୍ କରୁଛେଁ, ଆପଣମାନଙ୍କୁ ଦେବି। ଯେତେ ଯାହା ବି ଭିଡ଼ିଓ ସୁଟ୍ କରିଛେ ସବୁ ଦେବି। ମୁଇଁ ଯେହେତୁ ଗାଁରେ ଏବେ ଆମର ଘରେ ଅଛେ, ତ ଆମର ଗାଁରେ ବି ରଥଯାତ୍ରା ହେସି, ଯେତେ ସୁଟ୍ କରିବି ସବୁ ଦେବି। ତ ଏଇଟା ପୂଜା ସରିଲା ପରେ ବହି ଟିକେ ମୁଇଁ ପଢ଼ସି, ଶଙ୍ଖ ଫୁଙ୍କସି। ଆଉ ଚନ୍ଦନ ଲଗାଇବାକେ ଭୁଲି ଯାଇଥିଲି। ପୂର୍ବରୁ ଚନ୍ଦନ ଲଗେଇକରି ପୂଜା କରସି ଏଇଟା, ତାପରେ ମୁଇଁ ଚନ୍ଦନ ଲଗାବି। ଆଉ କେନ୍ ବହି ପଢ଼ୁଛେ ସେଟା ବି ଚାଲ ଆପଣମାନଙ୍କୁ ବତାସି, ଆପଣ ବି ପଢ଼ବେ, ବହୁତ ଶାନ୍ତି ଲାଗବ।
ବର୍ତ୍ତମାନ ମୋର ପୂଜା ସରିଗଲା। ତ ଦେଖିପାରୁଥିବ, ସରିଗଲା ମୋର ଠାକୁର ପୂଜା। ଦେଖିପାରୁଥିବ, ସବୁ ଠାକୁର ପୂଜା ସରିଲା। ଆଉ ଇ ପୁରା ଯେନ୍ଟା ଦେଖୁଛ ନା, ଇଟା ହଉଛି ଆମର ଗୃହ ପ୍ରତିଷ୍ଠା ବେଳେ ଆନା ହେଇଥିଲା ଏ ପୁରା। ଏଇଟା ଆଜି ଯାଏଁ ଅଛେ ଧାନ ପୁରା। ତ ସବୁ ଭିଡ଼ିଓରେ ଦେଖାସି, ତ ଆଜି ବି ଦେଖେଇଦେଲି। ଆଉ ଏଇଟା ସବୁ ପୂଜା ସାମଗ୍ରୀ ଅଛେ, ଇ ଯେନ୍ଟା ସବୁ ଅଛି, ଗୁରୁବାର ବେଲେ ବହରାସି ପୂଜା ସାମଗ୍ରୀ, ଗଙ୍ଗା ଜଳ ସବୁ ଏଇଟା ସବୁ ରଖା ହେଇଛେ। ଆଉ ଏଇଟା ଦେଖ, ଠାକୁରମାନେ ଆମର କେନ୍ତା ସୁନ୍ଦର ଲାଗୁଛେ। ଆଉ ମୁଇଁ ଯେନ୍ ବହିଟା ପଢ଼ୁଥିଲି ସେଟା ହଉଛି ଏଇଟା, ଦେଖିପାରୁଥିବ, ସ୍ତୁତି ମାଳିକା। ତ ଯେନ୍ମାନେ ସ୍ତୁତି ଭୁଲି ଯାଏସ, ହେନ୍ତା ବି ମୁଇଁ ବି ଭୁଲି ଯାଏସି, ଦୁଇ ଚାରିଟା ମନେ ରଖିଛେଁ, ବହୁତ ବି ମନେ ତ ରଖିନି ପାରେ। ତ ଏଇ ସ୍ତୁତି ମାଳିକା ବହିରୁ ମୁଇଁ ସବୁ ସ୍ତୁତି ପଢ଼ି ପକାସି। ତ ତମମାନେ ବି ଏନ୍ତା ପଢ଼ବ, ସତରେ ବହୁତ ବହୁତ ଭଲ ଲାଗ୍ସି। ସ୍ପେଶିଆଲି ଫର୍ ମଙ୍ଗଳା ସ୍ତୁତି, ଶିବ ସ୍ତୁତି, ସବୁ ସ୍ତୁତି ନ ଅଛେ। ଚାଲ ଦେଖେଇ ଦଉଛେ କେନ୍ କେନ୍ ସ୍ତୁତି ଅଛେ। ଶ୍ରୀ ଗଣେଶ ସ୍ତୁତି, ନାରାୟଣ ସ୍ତୁତି, ବିଷ୍ଣୁ ସ୍ତୁତି, ଶ୍ରୀ ଶିବ ଧ୍ୟାନ, ଦୁର୍ଗା ସ୍ତୁତି, ସୂର୍ଯ୍ୟ ସ୍ତୁତି, ଜଗନ୍ନାଥ ସ୍ତୁତି, ରାମ ସ୍ତୁତି, ସୀତା ସ୍ତୁତି, ମହାଲକ୍ଷ୍ମୀ, ସରସ୍ୱତୀ ସ୍ତୁତି, ତୁଳସୀ ସ୍ତୁତି, ତାପରେ ଶ୍ରୀ ହନୁମାନ ସ୍ତୁତି, ତାରାତାରିଣୀ ସ୍ତୁତି, ଠାକୁରାଣୀ ସ୍ତୁତି, ମଙ୍ଗଳା ସ୍ତୁତି, ସରଳା ସ୍ତୁତି, କାଳିକା ସ୍ତୁତି, ନୃସିଂହ ସ୍ତୁତି, ରୁଦ୍ରଦେବ ସ୍ତୁତି, ମୃଗୁଣୀ ସ୍ତୁତି, ପୃଥିବୀ ସ୍ତୁତି, ଗଙ୍ଗା ମାତା ସ୍ତୁତି ଆଉ ଶ୍ରୀ ସର୍ବମଙ୍ଗଳା ସ୍ତୁତି। ତ ଏନ୍ତା ସବୁ ସ୍ତୁତି ଅଛି ଆଉ ପାର୍ଟ ବାଇ ପାର୍ଟ ସବୁ ଏନ୍ତା କରି ଅଛେ। ଆଉ ପେଜ୍ ୱାଇଜ୍ ଆପଣମାନେ ଦେଖିକରି ପଢ଼ିପାରିବେ। ତ ବହୁତ ଭଲ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ତ ଇ ସ୍ତୁତି ମାଳିକାଟା ଆନବ, ସବୁ ସ୍ତୁତି ଅଛି। ଆଉ ଗୋଟେ ସ୍ତୁତି ମାଳିକା ମିଲ୍ସି ଯେନ୍ଟାକି ସବୁ ନାଇଁ ଥାଏ। ତ ଏଇଟା ମୋତେ ବହୁତ ଭଲ ଲାଗ୍ସି। ଆଉ ଇ ସ୍ତୁତି ମାଳିକା ମୁଁ ବହୁତ ଦିନୁ ପଢ଼୍ସି ଆଉ ଆପଣଙ୍କୁ ଥରେ ବ୍ଲଗ୍ରେ ସେୟାର ବି କରିଥିଲି। ସର୍ବଦେବାଦେବୀଙ୍କର ସ୍ତୁତି ମାଳିକା ଇ ବହି ଆଣବ, ବହୁତ ପ୍ରାଇସ୍ ବି ନାଇଁ ପଡ଼େ। ତାର ପ୍ରାଇସ୍ କେତେ ମୁଇଁ ଦେଖେଇ ଦଉଛେ। ଦେଖ, ତାର ପ୍ରାଇସ୍ ମାତ୍ର 16 ଟଙ୍କା। ତ ଇ ସ୍ତୁତି ମାଳିକା ଆଣବ, ବହୁତ ବଢ଼ିଆ କାମ ଦେବା। ଏତେ କମ୍ ଦାମରେ ଏତେ ଠାକୁରଙ୍କର ସ୍ତୁତି, ବହୁତ ବହୁତ ଭଲ ଲାଗ୍ସି। ତ ଚାଲ, ଆଜି ଦିନ କେନ୍ତା ବିତବା ତ ମୁଁ ବି ନାଇଁ ଜାନି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଦିନ କେନ୍ତା ବିତବା, ଯେନ୍ତା ବି ବିତବା ସେୟାର କରିବି। ଆଉ କାଲି ବ୍ଲଗ୍ ପୋଷ୍ଟ ନାଇଁ କରିପାରିଥିଲି ବୋଲେ କାଲି ଆମର ଏଇନା ନେଟୱାର୍କ ଇସ୍ୟୁ ବହୁତ ଥିଲା। ବହୁତ ଭିଡ଼ିଓ ଅପଲୋଡ଼ କଲି, ଫିର୍ ବି ନେଟୱାର୍କ ପ୍ରୋବ୍ଲେମ୍ ନାଇଁ ହେଲା। ତ ମୋର ପୂଜା ସରିଲା ବେଲକେ ଲାଇଟ୍ ବି ଗଲା। ସବୁଦିନ ଲାଇଟ୍ 50 ଥର ଯାଉଛେ ଆସୁଛେ, କାଁ ଯେ କେଜାଣେ। ଯେନ୍ତା ପୂଜା ଏଇନ ଭିଡ଼ିଓ କରି କରି ସାରିକରି ଆସିଲି, ଲାଇଟ୍ ଗଲା।
ଏବେ ପର୍ଯ୍ୟନ୍ତ ବି ମୁଇଁ କିଛି ନାଇଁ ଖାଇବାର୍ ଟା। ଆଜି ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍, ମୋ ପେଟ ଟିକେ ପେନ୍ ହେଲା ଏନ୍ତା ଲାଗୁଛେ, ଇନଡାଇଜେସନ୍ ଭଳିଆ ଲାଗୁଛି। ତ ସେଥିଲାଗି ମୁଇଁ କିଛି ନାଇଁ ଖାଇବାର୍। ଆଉ ମତେ ଦେହ ଯଦି ଭଲ୍ ନାଇଁ ଲାଗଲା ମୁଇଁ କିଛି ବି ନାଇଁ ଖାଏ। ପେଟ ଖାଲି କରିକିନା ରଖିଥିବି ବେଲେ ଆପେ ଆପେ ସେଟା ଭଲ୍ ହେବା। ଆଉ ଏସିଡ଼୍ର ମେଡ଼ିସିନ୍ ଗୋଟେ ବି ଖାଇ ଦେଇଛେ, ହଜମୋଲା ବି ଖାଇ ଦେଇଛେ। କାଲି କିଛି ବି ନାଇଁ ଖାଇ ଫିର୍ ବି କେନ୍ତା କରି ଏସିଡ଼୍ ହେଲା ଯେ ମୁଇଁ କହି ନି ପାରେ। ସାଧା ତ ଖାଇଥିଲି କାଲି। ତ କାଁ କରବ, ଦିନେ ଅଧେ ତ ସେନ୍ତା ହେଇ ହିଁ ଯାଏସି। ତ ଆଜି ସକାଳୁ ସକାଳୁ ସାହୁ ବାବୁ ଇଟଲି ଆଣିଲେ ଆଉ ଖାଇଦେଲେ। ମୁଇଁ କହିଲି, ତାଙ୍କର ବି ଦେହ ଭଲ୍ ନାଇଁ ନା, ତ ଜାଣିଛ ସବୁ ପ୍ରୋବ୍ଲେମ୍ କହିଛେ, ପେଟ୍ ଗରମ ହେଇଛେ ସବୁ। ତ ମୁଇଁ ରୁଟି କରି ନାଇଁ ଦେଇପାରେ, ଆଜି ମତେ ଭଲ୍ ନାଇଁ ଲାଗ୍ବାର୍, ପେଟ୍ ଦୁଖୁଛେ ବୋଲିକିନା କହିଲି। ଆଉ ଇନଡାଇଜେସନ୍ ଲାଗି ପେଟ୍ ପେନ୍ ବି ହଉଛେ, ବାନ୍ତି ବି ହଉଛେ, ଆଉ ମୁଣ୍ଡ ବି ବେଶୀ ପେନ୍ ହଉଛେ। ତ ଭଲ୍ ନାଇଁ ଲାଗ୍ବାର୍ ମତେ, ପୁରା ଆକ୍ଟିଭ୍ ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ସାହୁ ବାବୁକୁ କହିଲି ଯେ କାଣା ଆନିକରି ଖାଇ ପକ, ମୁଇଁ ଆଜି କିଛି କରି ନାଇଁ ପାରେ, କିଛି ନାଇଁ କରିପାରେ। 5:30 ଉଠଲି ଆଉ ଏବେ 9:30 ହେଲାନ। ଭାଇ, ମୋର୍ କାମ୍ କେତେବେଲେ ମୁଇଁ ନାଇଁ ଅଟକେବାର୍, ବାକି ଏତେ ସ୍ଲୋ କରୁଛେ ନି କହନା। ବସି ବସି କରୁଛେ, ଟିକେ ଟିକେ ବସୁଛେ, ଟିକେ ଟିକେ କରୁଛେ, ଭଲ୍ ନାଇଁ ଲାଗ୍ବାର୍। ନାଇଁ କଲେ ଫେର୍ କେନ୍ କରିଦେବା କହ? ଆଜିର୍ ପାଗ୍ ବି ଭଲ୍ କରିଛେ, ବାଦଲ ବାଦଲ ପାଗ୍। ତ ଚାଲ, ଆଜି ଦିନକେ ଷ୍ଟାର୍ଟ କର୍ମା, ଆଜି ଯେନ୍ତା ବିତବା ସେନ୍ତା। ଆଉ ମୁଇଁ ତ କିଛି ନାଇଁ ଖାଇବାର୍, ତ ଚା ଟିକେ ବନାସି, ପିଇବି। ଆଜି ଆମର୍ ଗାଁର ବଜାର, ସାହୁ ବାବୁ ଯାଇଥିଲେ ବଜାର, ତ ଆନିଛନ୍ କାଣା କାଣା, ସେଟା ବି ଫ୍ରିଜରେ ଭରିଦେବି। ଆଉ କରେଣ୍ଟ ତ ନାଇଁ ନା, ତ ଚାଲ ଏଇ ଟାଇମ୍ରେ ଭରି ଭୁରା ଦେସି ଆରୁ ତାପରେ ଚା ବନେଇକରି ପିଇମି।
ତ ଆପଣଙ୍କୁ ଯେନ୍ତା କହିଲି, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ବୋଲିକରି, ଯେହେତୁ ଶୁକ୍ରବାର ଦିନ ଆମର ଗାଁର ବଜାର ହେସି, ତ ସାହୁ ବାବୁ ସେଦିନ ତୁନ୍ ଶାଗ୍ ଘିନି ଆନସନ୍, ମାନେ ପନିପରିବା, ଆମର୍ ଶାଶୁ ଘରେ ତୁନ୍ ଶାଗ୍ ବୋଲସନ୍। ତ ହେନ୍ତା ମୁଇଁ ବି ଟିକେ ଟିକେ ଶିଖୁଛେଁ, ବାକି ଶିଖବାର୍ ଲାଗି ନି ଚାହବାର୍, ମତେ ଭଲ୍ ନି ଲାଗେ ଇଆଡ଼ର କଥା ଟିକେ ଟିକେ, ବାକି ହେଲେ ବି କେତେବେଲେ କେନ୍ତା ପଲେଇ ଆସ୍ସି ଟିକେ ରଚେ ବୋଲ ତ। ତ ଏଇଟା ଦେଖିପାରୁଥିବ, ମୂଲା ଆଣିଥିଲେ ସାହୁ ବାବୁ, ଗୁଟେ ବିଡ଼ା ମୂଲାକେ 20 ଟଙ୍କା। ଏବେ ବର୍ଷା ଦିନ ହେଇଗଲା ନା ବି ରେଟ୍ ନାଇଁ କମବାର୍ ତା। ଆଉ ଏଇଟା ମୋର୍ ଲାଗି ମୋର୍ ପସନ୍ଦର ଜହ୍ନି ଆନି ଦେଇଥିଲେ, ସେ ନାଇଁ ଖାଉନ୍, ହେଲେ ମୋର୍ ଲାଗି ଆନି ଦେଇଥିଲେ। ମୁଇଁ ଆଗନୁ କହିଥିଲି ସେମାନକେ ଜହ୍ନି ଆନିକରି ଆସ୍ବ ବୋଲିକରି। ଆଉ ଯେନ୍ତା ଅଲଗା ଅଲଗା ଭେଜିଟେବୁଲ୍, କୁନ୍ଦୁରୁ, କରଲା, ଝୁନଗା, ଏସବୁ ସବୁ ଜିନିଷ ଆଣିଥିଲେ। ଆଉ ରସୁଣ, ପିଆଜ, ଆଜି ନି କହେବାର୍ କଥା ଗୋଟେ ଜିନିଷ, ସେଟା ବି ଆଣିଥିଲେ। ତ ଚିଙ୍ଗୁଡ଼ି ମାଛ, ତ ହେନ୍ତା କରି ସବୁ ଜିନିଷ ଆଣିଥିଲେ ଶୁଖାଟା ବୋଲେ ତ। ତ ଆଜି ଯେହେତୁ ରଥଯାତ୍ରାର ବ୍ଲଗ୍ ସେୟାର କରୁଛେ, ତ ସେଥିଲାଗି ମୋତେ ଭଲ୍ ନାଇଁ ଲାଗୁଛି କହେବାର୍ ଲାଗି। ରଥଯାତ୍ରା ଟପିକ୍ରେ ତ ଭିଡ଼ିଓ ଅଛି ନା। ତ ଏଇଟା କୁନ୍ଦୁରୁ ଦେଖିପାରୁଥିବ, ତ ଏନ୍ତା କରି ସବୁ ଜିନିଷ ଆଣିଥିଲେ। ଆଉ ଆଳୁ, ଅଦା, ସବୁ ଜିନିଷର ରେଟ୍ ଏବେ ଅଧିକା ଅଛି ବୋଧେ, ବର୍ଷା ଦିନ ଲାଗି କେନ୍ତା ଯେ, ନାଇଁ ହେଲେ ଆମର୍ ଗାଁରେ ନା, ମୋର୍ ମା ଘର ଭବାନୀପାଟଣା, ତ ସେଟା ଟାଉନ୍ରେ ଇଟା ଯେତେ ରେଟ୍ ଥିସି ନା, ପୁରା ଡବଲ୍ ଟ୍ରିବଲ୍ ରେଟ୍ ଥିସି, ଇଟା ପୁରା ଏକ ଡବଲ୍ ରେଟ୍ କମ୍ ଥିସି। ହେଲେ ଏଥର କେନ୍ତା ଯେ ଟିକେ ରେଟ୍ ଅଛି, ମାନେ ଡବଲ୍ ରେଟ୍ ହେନେ ଥିଲେ, ଏନେ ସିଙ୍ଗଲ୍ ରେଟ୍ ଅଛି, ବାକି ରେଟ୍ ଅଛି। ତ ଟମାଟୋ ଫମାଟୋ ସବୁ କିଛି ଆନିଥିଲେ, ଆଉ ଏଇଟା ମୁଇଁ ସବୁ ସାଇଜ୍ କରି ରଖିଦେଲି। ମୋର୍ ଫ୍ରିଜ୍ ଯେତେ ଜିନିଷ୍ ଅଛି ଯେ ନି କହନା, ଡେକ୍ଚି ପତର କେନେ ଭାତ ରଖିଲେ କେନେ ଦାଏଲ୍ ଅଛି, ବଳି ତ ଯାଏସି, ଆଉ କାଁ କରବ। ତ ଏଇଟା ରଖି ରୁଖା ଦେଲି। ତ ଯେହେତୁ ମତେ ଭଲ୍ ନାଇଁ ଲାଗୁଥାଏ, ତ ଚାଲ ଚା ଟିକେ ବନାମା ଭାବଲି। ଆଉ ଚା ବନେଇ ଆସ୍ଲି। ଚା ବନେଇବା ସବୁ ମୁଇଁ କାଣା ଖୋଜୁଛେ ରେ ଏଇଟା ବୋଇଲି। ଆଉ ତାପରେ ମିଶ୍ରି ଟିକେ ପାଟିନେ ପକେଇ ଦେଖ୍ସି, ମିଶ୍ରି ଟିକେ ପକାଲେ ଭଲ୍ ଲାଗ୍ବା ବୋଲି ମିଶ୍ରି ଟିକେ ଖାଇଦେଲି। ଆଉ ଏଇଟା ଦେଖିପାରୁଥିବ, ଚା ବନେଇଦେଲି, ଚିନି, ଚା ପତି ଆଉ ଢେର୍ ସାରା ଅଦା ଦେଇକରି ମୁଇଁ ଚା ବନାସି। ଦେଖିପାରୁଥିବ, ଇ ଦୁଇଟା ଅଦାକେ 20 ଟଙ୍କା, କାଣା କହେବ। ସାହୁ ବାବୁ ତ ଚା ନି ପିଅନ୍ କିନି, ତ ସେଥିର୍ଲାଗି ମତେ ଟିକେ ଟିକେ ଅଦା ଆନିଦେସନ୍ ବେଲେ, କମ୍ ରେଟ୍ ଥିବା ବେଲେ ଅଦା ଅଧିକା ଆନସନ୍ ବେଲେ। ତ ଏବେ ତ 250 ଟଙ୍କା କେଜି ଥିଲା ଏଇ ଯେନ୍ ବଜାରରେ ସେ ଯାଇଥିଲେ, ତ 250 ଟଙ୍କା କେଜିରେ ମତେ ଏଇଟା 20 କି 30 ଟଙ୍କାରେ ଆନି ଦେଇଥିଲେ ବୋଧେ, କେତେ ଗ୍ରାମ କହି ନି ପାରେ। ତ ସେଟା ବି ମତେ ଯାଏସି, କାଏଁଯେ କି ବହୁତ ସାରା ଅଦା ମୁଇଁ ଦେସି ବେଲେ ବେଶୀ ବି ନାଇଁ ଦିଏ, ହେନ୍ତା ମିଡ଼ିୟମ୍ ଦେସି।
ସରିଲା ମୋର୍ ପନିପରିବା ରଖା, ଚାଲ ଦେଖାସି। ଏଇଟା ଦେଖ, ଡେକ୍ଚି ପତ୍ର କାଣା କାଣା ସବୁ ଅଛେ। ଆରୁ ଏଇଟା ଝୁନଗା ଆଣିଥିଲେ କାଲି, ସେଟା ଅଛେ। ଆଉ ଏଇଟା ଆଜି ଆନିଛନ୍, ଏଇଟା କାଲିର ଝୁନଗା ବୋଲ ତ, କାଲି ଯାଇଥିଲେ ମାର୍କେଟ ଆଡ଼େ, ଆମର୍ ଗାଁ ସାଇଡ଼୍ ଆଡ଼େ ଗୋଟେ ବଜାର ବସ୍ସି, ତ ସେନୁ ଆନିଛନ୍ ଝୁନଗା। ଆଉ ଆଜି ଆନିଛନ୍ କୁନ୍ଦୁରୁ, କଲରା, କଲରା ଆଗରଟା ବି ଥିଲା, ଜହ୍ନି ଆଉ ମୂଳା। ତାର୍ ସାଙ୍ଗେ ମୂଲା ପତର କାଢ଼ିଛେ, କେନ୍ତା ଲାଗ୍ବା ଦେଖମା। ଟମାଟୋ ଆରୁ ଭେଣ୍ଡି, ଭେଣ୍ଡି ଅଛେ କେତେ ସାରା, ଫିର୍ ବି ଭେଣ୍ଡି ଆନିଛନ୍, ତ ଶୁଖିଯିବା ବୋଲିକରି ମୁଇଁ ଡାଲାରେ ଭରି ଦେଇଛେ। ଆଉ ଅଦରକ, ଅଦରକର ରେଟ୍ ଯେନ୍ତା ନି କହନା, ବହୁତ ଜ୍ୟାଦା ରେଟ୍ ହେ। ବର୍ତ୍ତମାନ ପିଇନେସି ମୋର୍ ଚା, ଟିକେ ନର୍ମାଲ ଟେମ୍ପରେଚର ହେଲା ନା। ଆଜି କିଛି ନାଇଁ ଖାଏ, ଓନ୍ଲି ପୁରା ଗୁଟେ ଗିନା ଚା ପିଇବି ଆର୍ ଏନ୍ତା ଥିମି, ତ ଆପେ ଆପେ ଭଲ୍ ଲାଗ୍ବା। 10 ବାଜଲା ନା, ମୁଇଁ ରନ୍ଧା ଷ୍ଟାର୍ଟ ନି କରବାର୍ ତା। ରାନ୍ଧମି 10:30 ହଉ, 11 ଏନ୍ତା ହଉ ରାନ୍ଧମି। ମୋର୍ ଚା ତ କେହି ବି ନାଇଁ ପିଅ, ଜାନଲ ସାଙ୍ଗମାନେ। ମୋର୍ ଚାରେ ଚିନି ପୁରା କମ୍ ଥିବା। ଦେଖଲ ତ, ଏତେ ଗୁଟେ କଟୋରୀ ଚାରେ ମୁଇଁ ଚିନି ମାତ୍ର ଗୁଟେ ଚାମଚ ଦେଲି। ପୁରା ଚିନି କମ୍ ଥିସି ଆଉ ଅଦା ତାର୍ ବତରେ ଲାଗିଥିବା। ବେଶୀ ଅଧିକା ହେଲେ ବି ମକେ ହିଚକି ଆସ୍ସି, ତ ସେଥିଲାଗି ବେଶୀ ନାଇଁ ପକାଏ, ବସ୍ ନର୍ମାଲ୍ ଟିକେ ଟିକେ ରାଗ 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 ଲାଗୁଥିବା, ଚା ପତି ଟିକେ କମ୍ ପଡ଼ିଥିବା, ବେଶୀ ନାଇଁ। ଆଉ ସେ ଚା ମତେ ବହୁତ ଭଲ ଲାଗ୍ସି, ଯଦି ଲାଲି ଚା ହଉଥିବା। ଆଉ ଯଦି ଅମୁଲ କି କ୍ଷୀର ଚା ହେଲେ ଇଲାଇଚି ଟିକେ ଭଲସେ ପକାବ, ଅଦା ଟିକେ ଭଲସେ ପକାବ, ଆଉ ଚିନି ସେଥିରେ ବି କମ୍ ଥିବାର ଅଛି, ବହୁତ ଟେଷ୍ଟ ଲାଗ୍ସି। ମୁଇଁ କେତେ ଖୁସିରେ ଚା ପିଉଥିଲି, ହେଲେ କାଏଁ କରବ, ମୁଇଁ ଯେବେ ଟିକେ ଅଧିକା ଖୁସି ହେସି ନା, ମୋର୍ ଖୁସିରେ ନଜର ହିଁ ଲାଗିଯାଏସି। କାଁ ଯେ କେଜାନେ, ମୁଇଁ ଜାନି ନି ପାରେ। କେନ୍ତା ହେଲା ଦେଖ ମୋର୍ ସାଙ୍ଗେ। ମୁଇଁ ତେଲ୍ ପ୍ୟାକେଟ୍ କାଢ଼ି କରି ତେଲ୍ ଭରସିଁ ବୋଇଲି, ଆଉ ଇଟା ଖୁଲସିଁ ବଏଲାକେ ନେସି କାଁ, ଇଟା ପୁରା ଉପରର୍ କ୍ୟାପ୍ଟା ଖୁଲିଗଲା, ମାନେ ଭାଙ୍ଗିଗଲା। ଏଇଟା ମୁଇଁ ମିଶୋରୁ ଅନଲାଇନ୍ ପରଚେଜ୍ କରିଥିଲି ମୋର୍ ମ୍ୟାରେଜ୍ ଟାଇମ୍ରେ, ମୋର୍ ମା ଲାଗି ଗୁଟେ ଆଉ ମୋର୍ ଲାଗି ଗୁଟେ ବୋଲ ତ ବେଲେ ମୋର୍ ମାକେ ଗୁଟେ ମୁଇଁ ଦେଲି, ଆଉ ମତେ ଭାଙ୍ଗିଗଲା ବୋଲିକରି ଏତେ ଖରାପ ଲାଗଲା। ପୁରା ଷ୍ଟେନଲେସ୍ ଷ୍ଟିଲ୍ ବାଲା ମୁଟାଟା, ବିଲକୁଲ ହାଲକାଟା ବି ନୁହେଁ, ବାକି ତାର୍ କଭର୍ ଖୁଲିଗଲା, ସେଟାକେ କଲାକେ ବି ନେଇ ନା, ମୋର୍ ମନ ଦୁଃଖ ହେଇଗଲା ତାପରେ। ଆଉ ଏଇଟା ଦେଖ, ସାହୁ ବାବୁଙ୍କର ଲାଗି ମୁଇଁ କରଲା ଆଲୁ ଏଇଟା ଭାଜି ଦଉଛେଁ। ବେଲେ ଆଜି ନି କହବ ରଥଯାତ୍ରା ଦିନ କରଲା ଭାଜୁଛ କାଁ ଦିଦି ବୋଲିକରି, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଫିର୍ ସେ କହିଦଉଛେଁ। ତ ଆମର୍ ଇନେ ନା ଭଜା ଭାଜିଲେ ବି ଟମାଟୋ ଦେସନ୍, ଆଉ ଏନ୍ତା ତରକାରୀରେ ବି ଟମାଟୋ ଦେସନ୍, ଭଜାରେ ବି ଟମାଟୋ ଦେସନ୍, ସବୁଥି ଟମାଟୋ ଦେସନ୍। ଟମାଟୋ 1000 ଟଙ୍କା କେଜି ହେଲେ ବି ପାଏ ଆନିକରି ବି ଖାଏସନ୍, ଜାନଲ। ତ ହେନ୍ତା ହିଁ କରସନ୍ ଆମର୍ ଇ ଶାଶ୍ ଘରେ। ମୋର୍ ମା ଘର ଆଡ଼େ ଆମେ ଭଜା ମାନକେ ଟମାଟୋ ନି ଦଉଁ, ଖାଲି ତରକାରୀରେ ଦେସୁଁ। କାଁ କରବ, ଯେନ୍ ଆଡ଼ର ଯେନ୍ତା ରୁଲ୍। ମତେ ସେଥିଲାଗି ନା ଟମାଟୋ ଦିଆ ଭଜା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଭାବୁଛ କାଇଁ ସାଇଡ଼୍ରେ କିଏ ଜଣେ ଠିଆ ହେଇଛନ୍ ବୋଲିକରି? ଇଟା ହଉଛନ୍ ମୋର୍ ଶାଶୁ ମାତା। ଶାଢ଼ୀ ଦେଖିକରି ଜାଣିପାରିଥିବ, ମୁଇଁ କ୍ୟାମେରାକେ ତଲକେ କରିଥିଲି, ସେଥିଲାଗି ମୁଁ ଦେଖି ନି ପାରଲ। ତ ଏଇଟା ଦେଖ, ମୋର୍ ଭଜା ଭୁଜି ହେଇଗଲା ଅଲମୋଷ୍ଟ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା? ତେଲ ଟିକେ ବି ଛିଟକେ ହେଇଛେ ଆଜିର ଭିଡ଼ିଓରେ। ଯଦି ଭଲ ଲାଗିଛେ ଭିଡ଼ିଓ ବେଲେ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବ। ଏତେ କଷ୍ଟ କରୁଛେ, ସେୟାର ନି କରବ କେ କହ କିନି? କମେଣ୍ଟ ଗୋଟେ ବି କରବ, ପାସରି ଯାସ ସବୁବେଲେ କମେଣ୍ଟ କରବା ଲାଗି। ଆପଣମାନଙ୍କର କମେଣ୍ଟ ପଢ଼ିଲେ ମତେ ବହୁତ ଭଲ ଲାଗ୍ସି। ତ ଏନ୍ତା କରି ହଳଦୀ ମିର୍ଚା ଗୁଣ୍ଡ ମୁଇଁ ବହରେ କରି ରଖିଥିସି, ଚିଟକା ଲଟକା ନେଇ କରେ, ପୂଜା ପାଠ ଦିନ ୟୁଜ୍ କରସୁଁ କିନି, ତ ସେଥିଲାଗି। ତ ହେଇଗଲା ମୋର୍ ଭଜା, ଚାଲ ଟିକେ କଥା ହେମା ଏବେ। ଦୁଇ ତିନିଟା ଗଲା ତ ଗୋଟେ କର୍ଲାର ବାଚି ଥିଲା, ତ ତାକେ ଟିକେ ଜଗେଇଦେମା। ଏବେ ତ ଘାଟି କରୁଛେ। ତ ସିଆଡ଼େ ଭଜା ବସେଇଛେ, ଇଆଡ଼େ ହିଟର ଲଗେଇଛେ। ଦେଖମା ଆଙ୍କିବା କି ନିଜେ, ମୋର୍ ଦ୍ୱାରା ତ ସବୁ ହେସି, ବାକି ଇ ବୀଜ ହେବା କି ନିଜେ ଦେଖମା। ଯେହେତୁ ଏଇଟା ପୁରା ଗଛେ ପାଚଲା କର୍ଲା ନି ସେ, ଏଇଟା ଫ୍ରିଜରେ ରହି ରହି ପାଚି ଯାଇଥିଲା, ତ ସେଥିଲାଗି। ଯିମା, ଭଜା ବସେଇଛେ। ଆଉ ମତେ ଭଲ୍ ବି ଲାଗଲା ନାଇଁ ଟିକେ, ମୋର୍ ପେଟ୍ ଖାଲି କଲିନି ତ ସେଥିଲାଗି। ଲୁଗାପଟା ବି ଶୁଖବାର୍ ନି, ତା ବାଦଲ ବାଦଲ ପାଗ କରିଛେ, ତ ମୁଇଁ କପଡ଼ାକେ ନି ଘିଚବାର୍ଟା। ମାନେ ଗୋଟେ ଗେଟ୍ ନେ ଟୁଆଲ୍ ଶୁଖାବେ, ମତେ ଭଲ୍ ଲାଗେନି ଗେଟ୍ ନେ ଟୁଆଲ୍ ଶୁଖାଲେ। ମିଶ୍ରି ପାଣି ପିଅ, ହେତେ ବେଲୁ ବୁଲା ହେଇଛି, ପୋକାଲର ଫଲାର ଯେ। ଦେଖ ରେ ପିଲା, ଆମେ କାଣା ଖାଉଛୁ? କଇ ଦେଖ, କାଣା ଖାଉଛେ?
ପଖାଳ।
ପଖାଳ ସଙ୍ଗେ କରଲା ଆଲୁ ଭଜା। ତ ମୁଇଁ ବି ଖୋଜେ, କେନ୍ତା ଜିନିଷ୍ ନେ ଖୋଜେ ସେଟା ବି ଦେଖ। ବୋଲେ କଟୋରା ଯେତେ ଖୁରି ଅଛି ସବୁ କାଣା କାଣା ରଖା ହେଇଛି। ତ ଏଇନେ ଏଟା ଖାଉଛେ ମୁଇଁ, ଟିକେ ଜଷ୍ଟ ଖାଉଛେ, ପେଟ୍ ଟିକେ ଭଲ ଲାଗବା।
ଟିକେ ସିଝିଥିଲା, ଆଜି ଟମାଟୋ।
ଟମାଟୋ ତ ଏବେ କଲି। କରଲା ନା ଟମାଟୋ ତମେ ମନେ ଦେଖ, କରଲା ନା ଟମାଟୋ ଦେଲେ କରଲା ଗଲା ନା ପେଚେକ୍ କରସି, ଭଲ୍ ନାଇଁ ଲାଗେ। ଏଗୁଡ଼ା ଭଜା ମନ୍ଥି ବି ଟମାଟୋ ଦେସନ୍, ମତେ ଭଲ୍ ନାଇଁ ଲାଗେ ଭଜା ମନ୍ଥି ଦେଲେ। ଗଞ୍ଜେ ନି ଖନ କରସନ୍, ଏଇଟା ଗଞ୍ଜ ନାଇଁ ସେ ପିଲେ, ଏଇଟା ଛୋଟ ଦେଖଛି ଗୋଟେ ଛୋଟିଆଟା ପିଞ୍ଚିଡ଼ିଟା। ତ ଚାଲ, ଭଲ ଲାଗୁଛେ, ଟେଷ୍ଟ ଲାଗୁଛେ ନାଇଁ?